ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ଫାର୍ଷ୍ଟ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ, ତୁମର ଏକ୍ଜାମ୍ ଆସିଗଲାଣି। ତ ଯେଉଁ ତୁମର କ'ଣ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପେପର ଅଛି, ତ ତାର କିଛି କିଛି ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଦେଉଛି, ହେଲା। ଡିଟେଲ୍ସରେ କେଉଁ କେଉଁ ତୁମର ସର୍ଟ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ସେଇ ସବୁ ଗୁଡ଼ା ଦେଖି ଭଲସେ ଦେଖିକି ଯାଅ, ଦେଖିବ ଏକ୍ଜାମ୍ରେ ବଢ଼ିଆ ମାର୍କ ନିହାତି ରୂପରେ ରହିବ, ହେଲା। ତ ଦେଖ ପିଲେ, ସେକେଣ୍ଡ ସେମିଷ୍ଟର ପୁରା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ପ୍ରପର ସବୁ କ୍ଲାସ୍ ପ୍ରୋଭାଇଡ଼ କରାହେବ। ତ ସବୁ ଜିନିଷ ତୁମେ ଆରାମସେ ଗ୍ରୁପ୍ରେ ବସିକି ଦେଖିପାରିବ, ବୁଝିପାରିଲ ପିଲେ? ତ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ଆଗକୁ ଯେତିକି ସବୁ ଭିଡ଼ିଓସ୍ ଆସିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର, ତୁମେ ସେକେଣ୍ଡ ସେମିଷ୍ଟରରୁ ନେଇକି ଫାଇଭ କ'ଣ ରହିଲା ଫାଇନାଲ୍ ଇୟର୍ ଯାଏଁ ସବୁ ଜାଣିପାରିବ, ହେଲା। ତ ଦେଖ, ଫାର୍ଷ୍ଟ ତ ମୁଁ 8ଟା ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି, ତାକୁ ତ ଟିକେ ଧ୍ୟାନ ସେ ଦେଖ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ଦେଖିବ, ତାକୁ ଟିକେ ଡିଟେଲ୍ସରେ ଭଲସେ ପଢ଼ିକି ଯିବ, ହେଲା। ଆଉ ଦେଖ ପିଲେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ତୁମେ କ'ଣ କରିବ? ଲେଖିବ, ହେଲା, ବୁଝିପାରିଲ? ଟିକେ ଲେଖିବ, ଯେତେ ଅଧିକା ପାରୁଛ ଲେଖିବ, ପେପର ଖାଲି ଛାଡ଼ିକି ପଳେଇ ଆସିବନି, ବୁଝିପାରିଲ? କାହିଁକି ବହୁତ ଜଣ ପିଲା କ'ଣ ଆସୁନି ତ ଲେଖୁନାହାନ୍ତି, ଛାଡ଼ିକି ପଳେଇ ଆସୁଛନ୍ତି। ତୁମେ ଛାଡ଼ିବନି, ତୁମେ ଲେଖିବ, ବୁଝିପାରିଲ ପିଲେ? ଯେତିକି ଜାଣିଛ ନିଜ ହିସାବରେ ଲେଖିବ, କାହିଁକି ଯେତେ ଅଧିକା ଲେଖିବ ସେଇ ହିସାବରେ ମାର୍କ ମିଳିବ। ତୁମର EVS paper ହଉ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପେପର ହଉ, ଯାହା ବି ଜାଣିଛ ତା ବିଷୟରେ ଲେଖିବ। କାହିଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଯେଉଁ ସବୁ ଟପିକ୍ ଅଛି ତୁମେ ଜାଣିଛ, ହେଲା, ତୁମ ଏନଭାୟରମେଣ୍ଟ ସରାଉଣ୍ଡିଂରେ ସେଇ ସବୁ ଜିନିଷ ହେଉଛି, ତୁମେ ତାକୁ ନିଜ ହିସାବରେ ଆରାମସେ ଲେଖିପାରିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, what do you mean by ethics and values and discuss briefly the Gender Equality Act as predecessor of the social progress. ତ ଇଏ ରହିଲା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ। Give a brief account of କ'ଣ ପ୍ରିନେଟାଲ ସେକ୍ସ ସିଲେକ୍ସନ୍, ହେଲା। ପ୍ରିନେଟାଲ ସେକ୍ସ ସିଲେକ୍ସନ୍ କ'ଣ, ତ ତା ବିଷୟରେ ପୁରା ଡିଟେଲ୍ସରେ ଲେଖିବ। ଦେଖ ପିଲେ, ଲଙ୍ଗ କ୍ୱେଶ୍ଚିନ୍ କିଛି ନହେଲେ ଟ୍ରାଏ କରିବ ଆଟଲିଷ୍ଟ 3ରୁ 4 ପେଜ୍ ଯାଏଁ ପୁରା ଡିଟେଲ୍ସରେ ଲେଖିବ, ହେଲା। ନେକ୍ସଟ ରହିଲା କ'ଣ, what do you mean by କ'ଣ ରହିଲା gender practice in the family, discuss briefly the gender based division of the labour in the family, ହେଲା। ଜେଣ୍ଡର ବେସ୍ଡ ଡିଭିଜନ ମତଲବ ତୋର ବାପା ରହିଲେ, ମା ରହିଲେ, ତ ଜେଣ୍ଡର ବେସ୍ଡ ଡିଭିଜନ ଯେଉଁ କାମ ହେଉଛି କେମିତି ତାକୁ ଇକ୍ୱାଲି ଡିଭାଇଡ୍ କରାହେଉଛି, ବୁଝିପାରିଲ? ତ that is gender based division, ହେଲା। Next, discuss briefly the child marriage and its impact on society, ହେଲା। ତ ଚାଇଲ୍ଡ ମ୍ୟାରେଜ୍ କ'ଣ, ତାର ସୋସାଇଟି ଉପରେ ଇମ୍ପାକ୍ଟ କ'ଣ ପଡ଼ୁଛି, ତ ତା ବିଷୟରେ ତୁମେ ଡିଟେଲ୍ସରେ ଆନାଲାଇଜ୍ କରିବ ଆଉ ତାକୁ ଡିଟେଲ୍ସରେ ବ୍ରିଫଲି ଲେଖିବ ତାକୁ, ଠିକ୍ ଅଛି। ନେକ୍ସଟ ରହିଲା, what do you mean by women work, ହେଲା। ଓମେନ୍ ୱାର୍କ କ'ଣ, briefly describe the exploitation of women at work, ହେଲା। ତ କାମ ଜାଗାରେ ଯେଉଁ କାର୍ଯ୍ୟସ୍ଥଳରେ ଓମେନ୍ ମାନଙ୍କ ଉପରେ କ'ଣ କ'ଣ କହୁଛି, କ'ଣ କ'ଣ ହାର୍ମଫୁଲ୍, ମତଲବ କ'ଣ କହୁଛି, କ'ଣ କ'ଣ ଅତ୍ୟାଚାର ହେଉଛି, ଯେଉଁ ଭାବ ଯେଉଁ ମାନେ, ତ ସେଇ ସବୁ ଜିନିଷ ବିଷୟରେ ତୁମେ ଡିଟେଲ୍ସରେ ଲେଖିବ, ହେଲା। ଓମେନ୍ ୱାର୍କ କ'ଣ, ତାଙ୍କର ସରାଉଣ୍ଡିଂ କ'ଣ, ଓମେନ୍ ମାନଙ୍କୁ କେମିତି ଟ୍ରିଟ୍ କରିବା କଥା, ତ ଏ ବିଷୟରେ ତୁମେ ଡିଟେଲ୍ସରେ ଲେଖିବ। କ'ଣ କ'ଣ ତାଙ୍କ ସହିତ କ'ଣ ହେଉଛି, ଏକ୍ସପ୍ଲୋଇଟେସନ୍ କ'ଣ ହେଉଛି, ତ ତା ବିଷୟରେ ତୁମେ ଲେଖିବ, ହେଲା। ନେକ୍ସଟ ରହିଲା, discuss various sexual harassment of women at work, ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କ'ଣ ସୋସିଆଲ ହାରାସମେଣ୍ଟ ହେଉଛି, କିଏ କମେଣ୍ଟ ମାରି ଦେଉଛନ୍ତି, କିଏ କିଏ କିଛି କହି ଦେଉଛନ୍ତି, ତ ଏସବୁ କ'ଣ କୁହନ୍ତି, କାହା ଅଣ୍ଡରରେ ଯାଏ? ତୁମର ସୋସିଆଲ ହାରାସମେଣ୍ଟ ଉପରେ, ହେଲା। ତ ତାଙ୍କ ଉପରେ କ'ଣ କେଉଁ ଟାଇପ୍ର different different sexual harassment, comment, କିଏ କମେଣ୍ଟ ମାରୁଛନ୍ତି, ଏଇସବୁ ବିଷୟରେ ଡିଟେଲ୍ସରେ ଟିକେ ଆନାଲାଇଜ୍ କରି ଲେଖିବ, ହେଲା। ନେକ୍ସଟ ହେଲା ଡିସ୍କସ୍ ଭାୟୋଲେନ୍ସ ଏଗେନଷ୍ଟ ୱୁମେନ୍, ହେଲା। ତ ସ୍ତ୍ରୀ ଲୋକ ପ୍ରତି କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଭାୟୋଲେନ୍ସ ହେଉଛି, ଘରେ ହଉ ବାହାରେ ହଉ, କେଉଁ କେଉଁ ଅତ୍ୟାଚାର ହେଉଛି, ଇନ୍ ପବ୍ଲିକ୍ ଏରିଆସ୍ ୱିଥ୍ କ'ଣ ରହିଲା ସ୍ପେରିକାଲ ରେଫରେନ୍ସ, କ'ଣ ରହିଲା ସ୍ପେଶିଆଲ ରେଫରେନ୍ସେସ୍, ହେଲା, to gender sensitive language and communication, ବୁଝିପାରିଲ? ତ ତାଙ୍କ ଉପରେ କ'ଣ କ'ଣ ରହୁଛି ବୋଲେ, କ'ଣ କ'ଣ ଭାୟୋଲେନ୍ସ ହେଉଛି ତୋର ପବ୍ଲିକ୍ ଏରିଆରେ, ତ ତା ବିଷୟରେ ଡିଟେଲ୍ସରେ ଲେଖିବ। ନେକ୍ସଟ ରହିଲା, what do you mean by women's property rights, ହେଲା। ତାର ଓମେନ୍ସର ପ୍ରପର୍ଟି ରାଇଟ୍ କ'ଣ, ଯେମିତି ତ କ'ଣ, ଯେମିତି ଗୋଟେ ପୁଅ କ'ଣ ତା ବାପାର ସମ୍ପତ୍ତି ଉପରେ ଯେମିତି ଅଧିକାର ଅଛି, ସେମିତି ଗୋଟେ ଝିଅର ମଧ୍ୟ ଅଧିକାର ଅଛି, ହେଲା। ତ ତା ବିଷୟରେ ତୁମେ ଡିଟେଲ୍ସରେ ଲେଖିବ, ହେଲା। Discuss briefly women property right in Indian law and functionality of the women property right, women ତାର ଫଙ୍କସନାଲିଟି, ତାର ୱାର୍କିଂ କେମିତି ହେଉଛି, ତ ତା ବିଷୟରେ ଡିଟେଲ୍ସ ଲେଖିବ। ତ ହେଉଛି ଟୋଟାଲ ଲଙ୍ଗ କ୍ୱେଶ୍ଚିନ୍, ହେଲା। ତାପରେ ସର୍ଟ କ୍ୱେଶ୍ଚିନ୍କୁ ଆସ, ହେଲା। ସର୍ଟ କ୍ୱେଶ୍ଚିନ୍ 2 ମାର୍କିଆ, 3 ମାର୍କିଆ, 1.5 ମାର୍କିଆ ଯେଉଁ ସର୍ଟ କ୍ୱେଶ୍ଚିନ୍ ଅଛି, ତ ତା ଭିତରେ ସବୁ କ'ଣ ଅଛି? ଡିଫାଇନ୍ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ହେଲା। Importance of ethics and it is necessity, what is the gender equality, write its advantages, ହେଲା। Next, what are the gender related values, କ'ଣ ରହିଲା ଜେଣ୍ଡର, ଜେନେରାଲି ଦେଖିବା ଆମେ ଓମେନ୍ ରିଲେଟେଡ୍, ଜେଣ୍ଡର ମାନେ ଏଇଠି ତୁମେ ଭାବିଦିଅ କି ଓମେନ୍ ରିଲେଟେଡ୍ କ'ଣ କ'ଣ ଇସ୍ୟୁ ଅଛି ତା ବିଷୟରେ, ହେଲା। What is pre natural sex, ହେଲା, selection, write its impact and why it is ban, ହେଲା। What are the କ'ଣ ରହିଲା ଜେଣ୍ଡର ପ୍ରାକ୍ଟିସ୍ ଇନ୍ ଫ୍ୟାମିଲି, ହେଲା। ତାପରେ what are the gender based division of the labour class, ହେଲା, family. What are the marriage, marriage କ'ଣ, ରାଇଟ୍ it's significance, ତାର ସିଗ୍ନିଫିକାନ୍ସ କ'ଣ କ'ଣ ସବୁ ଅଛି, ତ ଏଇସବୁ ବିଷୟରେ ଡିଟେଲ୍ସରେ ଲେଖିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ସର୍ଟ କ୍ୱେଶ୍ଚିନ୍ ଗୁଡ଼ା, ହେଲା। ତ କ'ଣ କହିଛି? Question number 9, role of women in marriage or why marriage, କ'ଣ ରହିଲା, why marriage is important for two women, ବୁଝିପାରିଲ? ତ ତା ବିଷୟରେ ଡିସ୍କସନ୍ କରିବ। ତ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ବେଶୀ ନୁହେଁ, ତମେ ବେଶୀ ଲେଖିବ ପିଲେ, ଦେଖିବ ପେପର ଗୋଟେ ଏମିତି ଟ୍ରାଏ କରିବ, ଗୋଟେ ଯଦି ପେପର ଅଛି ତମର, ଗୋଟେ ପେପର ଅଛି, ତ ସର୍ଟ କ୍ୱେଶ୍ଚିନ୍ ଗୋଟେ ପେପରରେ ତୁମର ଦୁଇଟା ସର୍ଟ କ୍ୱେଶ୍ଚିନ୍ ହେବା କଥା, ବୁଝିପାରିଲ ପିଲେ? ଦୁଇଟା ସର୍ଟ କ୍ୱେଶ୍ଚିନ୍ ହେବା କଥା, ବୁଝିପାରିଲ ପିଲେ? ଆଟଲିଷ୍ଟ ଏତିକି ଲେଖିବ କି ଦୁଇଟା ସର୍ଟ କ୍ୱେଶ୍ଚିନ୍ ଗୋଟେ ପେପରରେ ହେବ, ହେଲା। Next, write the role of women, ହେଲା, consent in the marriage, ହେଲା। What is the child marriage and write its effect of the child marriage. Child ମ୍ୟାରେଜ୍ର effect କ'ଣ ପଡ଼ୁଛି? What is କ'ଣ ରହିଲା dowry, write its impact on the society, ହେଲା। ତ ତାର କ'ଣ ରହିଲା ଡାଉରି, ସରି, ଡାଉରି କହୁଛି ତୁମର ଡାଉରି, ହେଲା, ଡାଉରି ଆଉ ରହିଲା ତାର ସୋସାଇଟି ଉପରେ ଇମ୍ପାକ୍ଟ କ'ଣ ପଡ଼ୁଛି, ଯୌତୁକ ପ୍ରଥା, ହେଲା। What is the family violence? Family violence କ'ଣ ହେଲା? Women violence କ'ଣ? What is the gender stereotypes and write its negative impact, ହେଲା। ତ ଜେଣ୍ଡର ଷ୍ଟେରିଓଟାଇପ୍ କ'ଣ? ଜେଣ୍ଡର ଷ୍ଟେରିଓଟାଇପ୍ ମତଲବ ଦେଖ ବୋଲେ ଯେଉଁ ଆମେ କ'ଣ ଭାବୁଛୁ, ଗୋଟେ ପୁଅଟା ଏଇ କାମ କରିପାରିବ, ଝିଅଟା ସେ କାମ କରିପାରିବନି, ହେଲା, ଝିଅ ଏଇସବୁ କାମ କରିପାରିବେନି, ବୁଝିପାରିଲ? ତ ଆମେ ସେ ଯେଉଁ ଥିଙ୍କିଂ ସବୁ ରଖିଛୁ ତାକୁ କୁହନ୍ତି ଷ୍ଟିରିଓଟାଇପ୍ ଇଫେକ୍ଟ, ହେଲା। ଯେମିତି ମୁଁ କହିବି କ'ଣ ବୋଲେ କ'ଣ ପୁଅ ମାନେ କ'ଣ ଯଦି କହିବି ଗୋଟେ ପୁଅଟା ଟ୍ରକ୍ ଚଲେଇ ପାରିବ, ତ ଝିଅଟା ଗୋଟେ ଟ୍ରକ୍ ଚଲେଇ ପାରିବନି, କାହିଁ ହେଭି କାମ ଗୋଟେ ଝିଅଟା କରିପାରିବନି। ତ ଏଇସବୁ ଯେଉଁ ଆମେ ଯେଉଁ ଥିଙ୍କିଂ ଗୁଡ଼ା ଅଛି ତାକୁ ଆମେ ଷ୍ଟିରିଓଟାଇପ୍ ବୋଲି କହିଥାଉ, ହେଲା। ନେକ୍ସଟ ହେଲା 16 number question, what is the exploitation of women at work, ହେଲା। କ'ଣ ୱାର୍କିଂ କଣ୍ଡିସନରେ କିମ୍ବା ଯେଉଁଠି ଝିଅମାନେ କାମ କରୁଛନ୍ତି ତାଙ୍କ ସହିତ କ'ଣ କ'ଣ ହେଉଛି ପିଲେ ଏକ୍ସପ୍ଲୋଟେସନ୍ କିମ୍ବା କେଉଁ କେଉଁ ଟାଇପ୍ର କ'ଣ ଇଫେକ୍ଟ ହେଉଛି, ସେଇ ସବୁ ଜିନିଷ ବିଷୟରେ ଲେଖିବ, ହେଲା। What is glass ceiling କ'ଣ ଲେଖିବ, ହେଲା। What do you mean by the gender pay gap, ହେଲା। What womens earn less than the men, ହେଲା। ତୁମେ ଜାଣିଛ ପିଲେ ଗୋଟେ ପୁଅ ଆଉ ଝିଅ ଭିତରେ ତ ଯଦି ସେମ୍ ପୋଷ୍ଟରେ ବି ରହୁଛନ୍ତି ତାହେଲେ ପୁଅକୁ କ'ଣ ଅଧିକା ପେମେଣ୍ଟ ମିଳୁଛି, ଝିଅକୁ କମ୍ ପେମେଣ୍ଟ ମିଳୁଛି, ତ କ'ଣ ପାଇଁ ମିଳୁଛି ତା ବିଷୟରେ ଲେଖିବ, ହେଲା। What is role conflict, ହେଲା। What is the gender sensitive language? What is sexist language, ହେଲା। ସେକ୍ସିଷ୍ଟ ଲାଙ୍ଗୁଏଜ୍ କ'ଣ, କେଉଁ ଝିଅକୁ ତୁମେ କେମିତି କଥାବାର୍ତ୍ତା କରୁଛ, ତ କେମିତି ସବୁ ଯେଉଁ କ'ଣ ହେଉଛି ବୋଲେ ଡବଲ ମିନିଂ କଥାବାର୍ତ୍ତା ନ କରିବ କେମିତି, ହେଲା। ତ ତା ବିଷୟରେ ସବୁ କରିବ, ସେଇ ବିଷୟରେ ଲେଖିବ ସବୁ। What is the gender neutral language? What is significance of this purpose? Write is property rights. Property rights କ'ଣ? What are the women property rights, ହେଲା। ସି ତାପରେ କ'ଣ ରହିଲା significance of women property rights କ'ଣ ଲେଖିବ। What do you mean by functionality of women property rights? ତାର ଫଙ୍କସନାଲିଟି କ'ଣ କ'ଣ ଅଛି। What do you mean by କ'ଣ ରହିଲା ଇନଭିଜିବଲ୍ ହ୍ୟାଣ୍ଡ ଓମେନ୍, ହେଲା। ଇନଭିଜିବଲ୍ କ'ଣ ରହିଲା ଇନଭିଜିବଲ୍ ହ୍ୟାଣ୍ଡ ଓମେନ୍, ହେଲା। ଡିଫାଇନ୍ ଇନଭିଜିବଲ୍ ହ୍ୟାଣ୍ଡ। ତ ଏସବୁ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବ, ହେଲା। ତ I Hope student ତୁମେ ଆରାମସେ ଏଇସବୁ କ୍ୱେଶ୍ଚିନ୍ ପଢ଼ିକି ଯିବ। ସେକେଣ୍ଡ ସେମିଷ୍ଟର ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆହୁରି ସିଲେକ୍ସନ୍ ତୁମକୁ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିକି ବୁଝେଇଦେବି, ଯାହାଦ୍ୱାରା ତୁମର କିଛି ଅସୁବିଧା ହେବନି, ହେଲା। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅ, ଯେମିତି ସମସ୍ତେ ଜାଣିପାରନ୍ତୁ କି ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଆରାମସେ ସେମାନେ ଘରେ ବସିକି ପଢ଼ିପାରିବେ, ହେଲା। ତ thank you for watching, student.